ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। କୁଆଡ଼େ ଗଲା ଫୋର୍ଡ ଆଇକନ୍ କାର୍ ଆଉ କୁଆଡ଼େ ଗଲେ ଏଥିରେ ଫେରାର ହୋଇଥିବା ଚାରି ସନ୍ଦିଗ୍ଧ? ସାରା ଓଡ଼ିଶାବାସୀ ଏହି ଖବରକୁ ଅନେଇ ବସିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ଏକ ଏକ୍ସକ୍ଲୁସିଭ୍ ଫଟୋ, ଯେଉଁଥିରେ ଚାରିଜଣ ସନ୍ଦିଗ୍ଧ କିପରି ରାତିର ଅନ୍ଧକାରରେ ଗଞ୍ଜାମ ଦେଇ ଆନ୍ଧ୍ରପ୍ରଦେଶ ପଳାଉଛନ୍ତି ତାର ସୁରାକ ମିଳିଛି। ଏହି ଫଟୋକୁ ଆଧାର କରି ଯାଞ୍ଚ ଚଳାଇଛି ପୋଲିସ। ଗଞ୍ଜାମରେ ବ୍ୟାପକ ଚେକିଂ ଆରମ୍ଭ ହୋଇଯାଇଛି। ଜିଲ୍ଲାକୁ ନାକାବନ୍ଦୀ କରି ଯାଞ୍ଚ କରୁଛି ଗଞ୍ଜାମ ପୋଲିସ।
କନକ ନ୍ୟୁଜ୍ ହାତରେ ଥିବା ଏହି ଏକ୍ସକ୍ଲୁସିଭ୍ ଫଟୋ ଏବେ ଅନେକ କଥା ବୟାନ କରୁଛି। କୁଆଡ଼େ ଗଲେ ଚାରି ସନ୍ଦିଗ୍ଧ? ଏହାକୁ ନେଇ ଗୋଟିଏ ପଟେ ଓଡ଼ିଶା ପୋଲିସ ନାକେଦମ ହୋଇଥିବା ବେଳେ ଏହି ଫଟୋ ଖୁଲାସା କରିଛି ସନ୍ଦିଗ୍ଧମାନଙ୍କର ଗତିବିଧି। ତମାମ ଚେକିଂ ବ୍ଲକିଂ ଭିତରେ ପୁଲିସ ଆଖିରେ ଧୂଳି ଦେଇ ଏମାନେ ଗଞ୍ଜାମ ଦେଇ ପଳାଇଛନ୍ତି ଆନ୍ଧ୍ରପ୍ରଦେଶ ଅଭିମୁଖେ। ଗଞ୍ଜାମ ଲଙ୍ଗଳେଶ୍ୱର ଦେଇ ଓଡ଼ିଶା ଅତିକ୍ରମ କରୁଥିବା ବେଳେ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏହି ଫଟୋ। ଫୋର୍ଡ ଆଇକନ୍ କାର୍ ଭିତରେ ଦୁଇ ଜଣ ସନ୍ଦିଗ୍ଧ ଥିବାବେଳେ ବାହାରେ ଅଛନ୍ତି ଆଉ ଦୁଇ ଜଣ। କେଉଁ ପରିସ୍ଥିତିରେ ଏହି କାର୍ ଛିଡ଼ା ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହି ଫଟୋକୁ ଆଧାର କରି ଯାଞ୍ଚ ଆରମ୍ଭ କରିଦେଇଛି ପୋଲିସ। ତେବେ କାର୍ ନମ୍ବର ବଦଳି ଯାଇଛି। ନୂଆ ନମ୍ବର ହୋଇଛି DL 6 CJ 5120। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବାଟରେ ଏହି କାର୍ର ନମ୍ବରକୁ ବଦଳି ଦିଆଯାଇଛି। ଏହି କାର୍ର ଫଟୋ ସାମ୍ନାକୁ ଆସିବା ପରେ ପୁରା ଗଞ୍ଜାମ ଜିଲ୍ଲାକୁ ନାକାବନ୍ଦୀ କରି ତଲାସି ଚାଲିଛି। ସହର କିମ୍ବା ଆଖପାଖ ଅଞ୍ଚଳରେ ଯେତେବେଳେ ଫୋର୍ଡ ଆଇକନ୍ ଗାଡ଼ି ଆଖିରେ ପଡୁଛି, ପୁଲିସ ତାକୁ ମାଡ଼ି ବସୁଛି। ଖାଲି ସେତିକି ନୁହେଁ, ଅନ୍ୟ ଗାଡ଼ିଗୁଡ଼ିକରେ ମଧ୍ୟ କିଏ ବସିଛି, କୁଆଡ଼େ ଯାଉଛି ତାହା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏକ ପ୍ରକାର ଓଡ଼ିଶା ପୋଲିସର ନିଦ ହଜିଯାଇଛି। ଦାୟିତ୍ୱରେ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ସନ୍ଦିଗ୍ଧମାନେ ଆନ୍ଧ୍ର ଆଡ଼କୁ ଚାଲିଯାଇଛନ୍ତି। ଓଡ଼ିଶା ପୋଲିସ ମଧ୍ୟ ଆନ୍ଧ୍ର ପୋଲିସ ପ୍ରଶାସନ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। 25 ତାରିଖ ବିଳମ୍ବିତ ରାତିରେ ମାଷ୍ଟର କ୍ୟାଣ୍ଟିନ୍ର ହୋଟେଲ ଆର୍ଯ୍ୟମହଲରୁ ଚାରି ସନ୍ଦିଗ୍ଧକୁ ନେଇ ସାରା ରାଜ୍ୟରେ ଏକ ରକମ ଭୟର ବାତାବରଣ। ଏମାନେ କେଉଁଠୁ ଆସିଥିଲେ, କୁଆଡ଼େ ଗଲେ, ପୁଲିସକୁ ଚକମା ଦେଇ କିପରି ହେଲେ ଫେରାର? 48 ଘଣ୍ଟା ବିତି ସାରିଥିଲେ ବି ପୁଲିସ ପାଖରେ ସେମିତି କିଛି ଖାସ୍ ତଥ୍ୟ ନାହିଁ। ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଇଛି police. Bureau report, Kanak news.
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱରରୁ କେମିତି ଖସିଗଲେ ଏହି ଚାରି ସନ୍ଦିଗ୍ଧ? କେମିତି ପାର ହୋଇଗଲେ ଓଡ଼ିଶାର ସୀମା? ଏ ଘଟଣା ଏବେ ରାଜ୍ୟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଦେଖନ୍ତୁ ଏହି ରିପୋର୍ଟ।
25 ଜାନୁଆରୀ ରାଜଧାନୀ ସୁରକ୍ଷା ବ୍ୟବସ୍ଥାକୁ ପରିହାସ କରି ସନ୍ଦିଗ୍ଧ ଧରିଥିବେ ସୀମା ଛାଡ଼ିବାର ରାସ୍ତା। ରାଜଧାନୀର ବିଏମ୍ସି ରୋଡ ଛାଡ଼ି ସିଧା ଧରିଥିବେ NH 5। ରାତି ପାହିଲେ ସାଧାରଣତନ୍ତ୍ର ଦିବସ, ତେଣୁ ଜାରି ହୋଇଥିଲା ହାଇ ଆଲର୍ଟ। ଆଉ ଏ ଆଲର୍ଟର ମାତ୍ରା ରାଜଧାନୀରେ ଥିଲା ଟିକେ ଅଧିକ। ହେଲେ ଶୀତ ରାତିରେ ଯେମିତି କମିଶନରେଟ୍ ପୋଲିସର ଏ ଆଲର୍ଟ ଶୋଇପଡ଼ିଥିଲା ଉଷୁମ କମ୍ବଳ ଭିତରେ। ଯାହା ଅନୁମାନ କରାଯାଉଛି, ସୀମାପାର ସନ୍ଦିଗ୍ଧଙ୍କର ଏ ଥିବ ରୁଟ୍ ପ୍ଲାନ୍। ଖଣ୍ଡଗିରି ଥାନା, ତମାଣ୍ଡୋ ହାଇଟେକ୍ ଥାନା ଓ ଯାଆଁଳା ଫାଣ୍ଡି ପାରି ହେବା ପରେ ପଡ଼ିଲା ଖୋର୍ଦ୍ଧା ସୀମାର ସବୁଠାରୁ ବଡ଼ ଟୋଲ୍ ଗେଟ୍। ହେଲେ ଏଠି ବି କାହା ସନ୍ଦେହୀ ଆଖି ପଡ଼ିନଥିଲା ଏହି ସନ୍ଦିଗ୍ଧଙ୍କ ଉପରେ। ବାସ୍, ଏହାପରେ ଜଙ୍କିଆ, ଟାଙ୍ଗି, ବାଲୁଗାଁ ଥାନା, ଆଇଏନ୍ଏସ୍ ଚିଲ୍କା, ଲଙ୍ଗଳେଶ୍ୱର, ରମ୍ଭା, ହୁମା ଓ ଗଞ୍ଜାମ ଦେଇ ଛତ୍ରପୁର ଏରିଆରେ ପହଞ୍ଚି ଯାଇଥିବେ ସନ୍ଦିଗ୍ଧମାନେ। ଏଥିପାଇଁ ଲାଗିଥିବ ମାତ୍ର 1.5ରୁ 2 ଘଣ୍ଟା ସମୟ। ସାରା ରାସ୍ତା ବିନା ବାଧା, ବିନା ଯାଞ୍ଚ। ମାତ୍ର କେଇ ଘଣ୍ଟା ଭିତରେ ଓଡ଼ିଶା ପୋଲିସର ଆଖିରେ ସନ୍ଦେହର ଚଷମା ପିନ୍ଧାଇ ସନ୍ଦିଗ୍ଧ ଚାଲି ଯାଇଥିବେ ଆନ୍ଧ୍ର। ଏ ଥିଲା ଏକ ଆନୁମାନିକ ରୁଟ୍ ଚାର୍ଟ। ତେବେ ହାଇ ଆଲର୍ଟ ସତ୍ତ୍ୱେ କେମିତି ଖସିଯିବାରେ ସଫଳ ହୋଇଥିବେ ସନ୍ଦିଗ୍ଧ, ଏହା ଏବେ ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ଲଗାଇଛି ପ୍ରଶ୍ନବାଚୀ। ଗୁଇନ୍ଦା ଓ କମିଶନରେଟ୍ ପୋଲିସ କେମିତି ଏହାର ସୁରାଗ ପାଇପାରିଲେ ନାହିଁ? କମିଶନରେଟ୍ ପୋଲିସ କ'ଣ ଘଟଣାକୁ ଠିକଣା ସମୟରେ ଗୁରୁତ୍ୱ ଦେଲା ନାହିଁ କି? ଯଦି ସତରେ ଏମାନେ ଆତଙ୍କବାଦୀ ହୋଇଥିବେ ଆଉ ପୋଲିସ ଏଭଳି ନିଦୁଆ ଅପରେସନ କରୁଥିବ, ତେବେ ଏଥିରୁ ଅନୁମାନ କରିହେବ ଓଡ଼ିଶାବାସୀ କେତେ ସୁରକ୍ଷିତ।
Bureau report, Kanak news.